ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଖଟିଆ ପାଲଟିଛି ଆମ୍ବୁଲାନ୍ସ। ବାଲେଶ୍ୱର ଶିଳ୍ପାଞ୍ଚଳ ପୋଖରୀ ସାହି ଓ ନବରଙ୍ଗପୁର ବାଗବେଡ଼ା ଗାଁରେ ପ୍ରସୂତିଙ୍କୁ ଖଟିଆରେ ନେବାବେଳେ ପ୍ରସବ। ସେପଟେ ମୟୂରଭଞ୍ଜ ଉଦଳାରେ ପ୍ରସୂତିଙ୍କ ମୃତ୍ୟୁ ପରେ ଉତ୍ତେଜନା। ସାଲେପୁର ଥାନା ଖଣ୍ଡ ଗାଁରେ ମହିଳା ଓ ସମ୍ପର୍କୀୟ ଦିଅରଙ୍କ ମୃତଦେହ ଗୋଟିଏ ଘରୁ ମିଳିବା ପରେ ଚାଞ୍ଚଲ୍ୟ। ମହିଳାଙ୍କ ସ୍ୱାମୀ କହିଲେ ପରକୀୟା ପ୍ରୀତିର ପରିଣାମ। ହତ୍ୟା ଅଭିଯୋଗ ଆଣିଲେ ମୃତ ଯୁବକଙ୍କ ମା। ମୟୂରଭଞ୍ଜରେ ଖୋଲାଖୋଲି ଭାବେ ନିରାମୟ ମେଡିସିନ କାରବାର ଅଭିଯୋଗ। ବେତନଟୀ ବ୍ଲକ କଇଁଫୁଲିଆ ଗାଁରୁ ମିଳିଲା ଔଷଧ। ରାକେଟ ମୁଖ୍ୟକୁ ଧରିବା ଲାଗି ଜୋର ଧରିଲା ଦାବି। ଏବଂ ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର ସୁନାପାଲି ଗାଁରେ କିଡନୀ ରୋଗ ଆତଙ୍କ। ମାସକରେ 3, ବର୍ଷକ ଭିତରେ ଗଲାଣି 12 ଜଣଙ୍କ ଜୀବନ। ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଗାଁ ଲୋକଙ୍କ ଦାବି। ରାଜ୍ୟରେ ଏବେ ଚାଲିଛି ଖଟିଆ ଆମ୍ବୁଲାନ୍ସ। 102 କି 108 ଆମ୍ବୁଲାନ୍ସ ଠିକ୍ ସ୍ଥାନରେ ଠିକ୍ ସମୟରେ ପହଞ୍ଚି ପାରୁନି। ତେଣୁ ଲୋକଙ୍କ ଭରସା ଖଟିଆ ଆମ୍ବୁଲାନ୍ସ। ଖଟିଆରେ ଜନ୍ମ ହୋଇଛି ଶିଶୁକନ୍ୟା। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଖରୀ ସାହିରେ ଏହି ଘଟଣା ଘଟିଛି। ମୀନା ସିଂ ନାମକ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ବେଦନା ହେବାରୁ 102 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ରେମୁଣା ହସ୍ପିଟାଲରୁ ଆସିଥିଲା 102 ଆମ୍ବୁଲାନ୍ସ, କିନ୍ତୁ ଘର ପାଖକୁ ପହଞ୍ଚି ପାରିଲା ନାହିଁ। କାରଣ ରାସ୍ତାରେ ଥିଲା ଆଣ୍ଠୁଏ କାଦୁଅ, ରାସ୍ତା ବି ଅଣଓସାରିଆ ଥିଲା। ଶେଷରେ ସେହି ମହିଳାଙ୍କୁ ଖଟିଆରେ ଆମ୍ବୁଲାନ୍ସକୁ ଅଣାଯାଉଥିବା ବେଳେ ସେହି ଖଟିଆରେ ହିଁ ମହିଳାଙ୍କର ପ୍ରସବ ହୋଇଥିଲା। ଜନ୍ମ ହୋଇଥିଲା ଗୋଟିଏ ଶିଶୁକନ୍ୟା। ପରେ ଆମ୍ବୁଲାନ୍ସରେ ମହିଳାଙ୍କୁ ରେମୁଣା ହସ୍ପିଟାଲକୁ ଅଣାଯିବା ପରେ ଆଉ ଏକ ଶିଶୁକନ୍ୟା ଜନ୍ମ ହୋଇଛି। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। 2 କିଲୋମିଟର ଖଟିଆରେ ବୁହା ହେବା ପରେ ରାସ୍ତା କଡ଼ରେ ପ୍ରସବ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଫିସଠାରୁ ମାତ୍ର 2 କିଲୋମିଟର ଦୂର ବାଗବେଡ଼ା ଗାଁରେ ଘଟିଛି ଏହି ଘଟଣା। ଗତକାଲି ରାତି 12ଟାରେ ଗାଁର ଲଛଣା ସାନ୍ତାଙ୍କ ସ୍ତ୍ରୀ ହୁଣ୍ଡାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଥିଲା। ହେଲେ ରାତି ସାରା ବର୍ଷା ହେବାରୁ ଗାଁରୁ ବାହାରିବା ସମ୍ଭବ ନଥିଲା। ଭଲ ରାସ୍ତା ନଥିବାରୁ 500 ମିଟର ପରେ ଆମ୍ବୁଲାନ୍ସ ଯାଇ ନ ପାରିବାରୁ ଆଜି ଭୋର 5ଟାରେ ଗର୍ଭବତୀଙ୍କୁ ଖଟିଆରେ ବୁହା ହେବା ପରେ ରାସ୍ତାରେ ଏକ ପୁତ୍ର ସନ୍ତାନକୁ ସେ ଜନ୍ମ ଦେଇଥିଲେ। ଉଭୟ ମା ନବଜାତ ଶିଶୁପୁତ୍ରକୁ ଝରିଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଉଭୟଙ୍କ ଅବସ୍ଥା ଠିକ୍ ଥିବା ଡାକ୍ତର ସୂଚନା ଦେଇଛନ୍ତି। ସେପଟେ ଚିକିତ୍ସାରେ ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ଏହାକୁ ନେଇ ଉଦଳା ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକ ଜଣକ ହେଲେ ପଦ୍ମପୋଖରୀ ଗାଁର ରଶ୍ମିତା ମହାପାତ୍ର। ଗର୍ଭ ଯନ୍ତ୍ରଣା ହେବାରୁ ଗତକାଲି ରଶ୍ମିତାଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଶିଶୁକନ୍ୟା ଜନ୍ମ ପରେ ପ୍ରସୂତିଙ୍କର ଅବସ୍ଥା ଗୁରୁତର ରହିଥିଲା। ଚିକିତ୍ସା ପାଇଁ ମେଡିକାଲରେ ଡାକ୍ତର ନଥିବା ବେଳେ ନର୍ସମାନେ ମଧ୍ୟ କୌଣସି ତତ୍ପରତା ଦେଖାଇନଥିବା ଅଭିଯୋଗ ହୋଇଛି। ଫଳରେ ରାତିରେ ପ୍ରସୂତିଙ୍କ ମୃତ୍ୟୁ ହୋଇଥିଲା। ଏନେଇ ପରିବାର ପକ୍ଷରୁ ଉଦଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏହା ସହିତ ମୃତଦେହ ରଖି ପରିବାର ଲୋକେ ରାସ୍ତାରୋକ କରିଛନ୍ତି। ଅଭିଯୋଗ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସାର୍, ଆମେ 9ଟା ବେଳେ ଆଣିକି ପହଞ୍ଚେଇଲୁ ମେଡ଼ିକାଲ। 12ଟା ବେଳକୁ ସାର୍ ଡେଲିଭରି ହେଲା। ଡେଲିଭରି ହେଇସାରିଲା ପରେ ପେନ୍ ହେଲା। ପେନ୍ ହେଇସାରିଲା ପରେ ଆମେ ସାର୍ଙ୍କୁ ଡାକିଲୁ। ସାର୍ ମାତ୍ର ଥରେ ଆସିଥିଲେ। ତାପରେ ଗଲୁ, ଚାରିଥର ଡାକିତେ ଆସିଲେନି ସାର୍। ମୋ 2ଟା ବେଳକୁ ମୋ ସ୍ତ୍ରୀ ଡେଥ୍ ହେଇଗଲା। ମୋ ସ୍ତ୍ରୀ କେବଳ ଡକ୍ଟର ଆଉ ନର୍ସଙ୍କ ପାଇଁ ଜୀବନ ଗଲା।
ରାତିରେ ହଠାତ୍ ତାଙ୍କର ଆମେ ଶୁଣିଲୁ, ଯାହା ଖବର ପାଇଛୁ, ଚେଷ୍ଟ ପେନ୍ ହେଲା। ଚେଷ୍ଟ ପେନ୍ ହେଲା ପରେ ତାଙ୍କୁ ଜଷ୍ଟ ଅକ୍ସିଜେନ୍ ଦିଆହେଇଥିଲା। କିଛି ସମୟ ପୁଣି ଯାଇକରି ଦିଦି ଡକେଇଲେ ଡକ୍ଟରଙ୍କୁ। ଡକ୍ଟର ଯାଇକି ଦେଖିଲା ପରେ ଅଳ୍ପ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଦିଦିଙ୍କୁ ପଚାରିଛି ମୁଁ, କେତେବେଳେ ଡାକ୍ତରଙ୍କୁ ଡକା ହେଇଥିଲା, ସିଏ ଆସିନାହାନ୍ତି। ମୁଁ ତାର ଇନକ୍ୱାରି କରିକିରି ମୁଁ ରିପୋର୍ଟ ଦେବି।
ରାତିରେ ସେ ରଶ୍ମିତା ମହାପାତ୍ର ମରିଗଲେ। ସେଥିପାଇଁ ସେ ଆମକୁ ରିପୋର୍ଟ ଦେଇଛନ୍ତି, ତାଙ୍କ ହଜବେଣ୍ଡ ରିପୋର୍ଟ ଦେଇଛନ୍ତି। ଆଉ ମେଡ଼ିକାଲରେ ଟିକେ ଉତ୍ତେଜନା ଅଛି, ଆମେ ସେମାନଙ୍କୁ ବୁଝାବୁଝି କରାଉଛୁ। ଏସ୍ଡିଏମ୍ଙ୍କର ଇନକ୍ୱାରି ରିପୋର୍ଟ ମିଳୁ, ଯଦି ଡାକ୍ତର ଅବହେଳା ପାଇଁ ହେବ, ସେଇଟା କାର୍ଯ୍ୟାନୁଷ୍ଠାନ ହେବ।
ଦୁଇ ଜଣଙ୍କୁ ବିବାହ କରି ଯୁବକ ହଟହଟା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ପରିସରରେ। ଅଭିଯୋଗ ଅନୁସାରେ ରାଜକନିକା ଥାନା ମେଘପୁର ଗାଁର ରଜନୀକାନ୍ତ ରାଉତ ପ୍ରଥମେ ଚାନ୍ଦବାଲି ଅଞ୍ଚଳରେ ବିବାହ କରିଥିଲେ। ତେବେ 2 ମାସ ପରେ ସ୍ତ୍ରୀକୁ ଘରୁ ବାହାର କରିଦେଇ ରାଜକନିକା କାଟଣା ଗାଁରେ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ ହୋଇଛି। କିଛିଦିନ ପରେ ରଜନୀକାନ୍ତ ତାଙ୍କୁ ନିର୍ଯାତନା ଦେଉଥିବା ସେ ଥାନାରେ ଅଭିଯୋଗ କରିଥିଲେ। ଆଜି ରଜନୀକାନ୍ତ ଥାନାକୁ ଆସିଥିବା ବେଳେ ଦୁଇ ଜଣ ପତ୍ନୀ ମଧ୍ୟ ଆସି ନ୍ୟାୟ ପାଇଁ ଦାବି କରି ଧାରଣା ଦେଇଥିଲେ। ସେପଟେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ପ୍ରଥମ ପତ୍ନୀଙ୍କ ଗାଁ ଲୋକେ ଥାନାକୁ ଧସେଇ ପଶିଥିଲେ। ଫଳରେ ଥାନା ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ଘଟଣା ପରେ ପୋଲିସ ରଜନୀକାନ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି।
ମୁଁ ଦ୍ୱିତୀୟ ବିବାହ ତାଙ୍କର, ତେଣୁ ପ୍ରଥମ ବିବାହ ଯେତେବେଳେ ଜାଣିଲି, ସିଏ ମୋତେ ଝଗଡ଼ା ହେବାରୁ ସିଏ ମୋତେ ଧକ୍କା ମାରି ତଣ୍ଟି ଚିପି ଗାମୁଛାରେ ମାରିବା ପାଇଁ ଉଦ୍ୟମ କଲେ। ତେଣୁ ଝଗଡ଼ା ସେଠି ହେବା ପରେ ମୁଁ 15 ଦିନ ଆମ ଘରକୁ ପଳେଇ ଯାଇଥିଲି। ଘରେ ଆସିବା ପରେ ପୁଣି ମନକୁ ବୁଝେଇକି ଆସିଲି, ବିଚାର କରିକିନା ଶାଶୁଘର ସେମିତି ହୁଏ, ବିଚାର କରିକିନା ରହିବି ଏମିତି ଉଦ୍ଦେଶ୍ୟରେ ଆସିବା ପରେ ଶାଶୁ ଯିଏ ମୋତେ ଏମିତି ନିର୍ଯାତନା ସେ ଦାଣ୍ଡ ମଝିରେ ଦେଲେ କି ମାନେ ରାତି 11ଟା ବେଳେ ମୁଁ ଚାଲି ଚାଲି ଘରକୁ ନିଜେ ଆସେ। ତେଣୁ ମୁଁ ଚାହେଁ ଯେ ଆମ ଜୀବନ ନଷ୍ଟ ହେଲା, ମୁଁ ନ୍ୟାୟ ଚାହେଁ।
କିନ୍ତୁ ମୋତେ ଅତ୍ୟାଚାର କରୁଛନ୍ତି, ମାରିକି ଦାଣ୍ଡରେ ପକେଇଦେଲେ। ମୁଁ ଆସିକି ଥାନାରେ କମ୍ପ୍ଲେନ୍ କଲି, ଥାନା ବାଲା ସେଠୁ କିଛି ବୁଝିଲେ ନାହିଁ। ଥାନା ସେଠୁ ଆଉ ଗୋଟେ ସେ ବାହା ହେଲା। ଆମେ ଯେମିତି ଥାନାରେ ଆସିକି କମ୍ପ୍ଲେନ୍ କଲୁ, ହେଲା ସେଠୁ କହିଲେ କ'ଣ ହେଲା ଅଛି, ପ୍ରମାଣ କ'ଣ ଅଛି ବାହା ହେଇଛି ବୋଲିକି। ଆମେ ଏବେ ଆସିକି ଦେଖିଲା ବେଳକୁ ସେ ଆଉ ଗୋଟେ ବାହା ହେଇଛି, ତାର ପ୍ରମାଣ ହେଇତ ଆମେ 2 ଜଣ ଆସି ବସିଛୁ ନ୍ୟାୟ ପାଇଁ।
ଦୁଇ ଜଣଙ୍କ ସ୍ତ୍ରୀ ଆଜି ମିଳିତ ଭାବେ ଗୋଟେ ରିପୋର୍ଟ ଦେଇଛନ୍ତି, ତାଙ୍କ ସ୍ୱାମୀ ତାଙ୍କ ପ୍ରତି କିପରି ନିର୍ଯାତନା, ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଆଜି ଦୁଇ ଜଣ ଯାକ ଏକ ରିପୋର୍ଟ ଦେଇଛନ୍ତି। ସେମାନେ ଆଜି ବସିଥିଲେ ଧାରଣାରେ ଯେ ଆମେ ଯେପର୍ଯ୍ୟନ୍ତ ଆମକୁ ନ ମିଳିଛି, ଆମ ସ୍ୱାମୀ ଗିରଫ ନ କରାଯାଇଛି, ଆମେମାନେ ଉଠିବୁନି। କିନ୍ତୁ ସାର୍ ଦ୍ୱିତୀୟ ସ୍ତ୍ରୀର ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କଟକ ସାଲେପୁର ଥାନା ଖଣ୍ଡଗାଁରେ ସମ୍ପର୍କୀୟ ଦିଅର ଓ ଭାଉଜଙ୍କ ମୃତଦେହ ଗୋଟିଏ ଘରୁ ମିଳିବା ପରେ ଗାଁରେ ଚାଞ୍ଚଲ୍ୟ। ମୃତ ମହିଳାଙ୍କ ସ୍ୱାମୀ ଏହାକୁ ପରକୀୟା ପ୍ରୀତିର ପରିଣାମ କହିଥିବା ବେଳେ ମୃତ ସମ୍ପର୍କୀୟ ଦିଅରଙ୍କ ମା ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ଛାନଭିନ ଆରମ୍ଭ କରିଛି।
ପରକୀୟା ପ୍ରୀତିରୁ ଆତ୍ମହତ୍ୟା ନା ସୁନିଶ୍ଚିତ ହତ୍ୟାକାଣ୍ଡ? କଟକ ସାଲେପୁର ଥାନା ଖଣ୍ଡ ଗାଁର ଏକ ଘରୁ ଝୁଲନ୍ତା ଅବସ୍ଥାରେ ଜଣେ ମହିଳା ଓ ସମ୍ପର୍କୀୟ ଦିଅରଙ୍କ ମୃତଦେହ ମିଳିବା ପରେ ଏବେ ଗାଁରେ ଚର୍ଚ୍ଚା। ବୁଧବାର ରାତିରେ ଗାଁରେ କ୍ଷୀରୋଦ ବେହେରାଙ୍କ ଘରକୁ ପଡ଼ୋଶୀ ଭଞ୍ଜ ପାତ୍ର ଯାଇଥିଲେ। ଏହି ସମୟରେ କ୍ଷୀରୋଦ ସ୍ତ୍ରୀ ତୁଳସୀ ଓ ଭଞ୍ଜଙ୍କୁ ସନ୍ଦେହଜନକ ଅବସ୍ଥାରେ ଦେଖି ବାହାରୁ କବାଟ ଦେଇ ତାଲା ପକାଇ ଦେଇଥିଲେ। ଏନେଇ ଗାଁର ସମସ୍ତଙ୍କୁ ଜଣାଇବା ପରେ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ଆସି କବାଟ ଖୋଲିବା ପରେ ଫ୍ୟାନ୍ରେ ଦୁଇ ଜଣଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲା। ମୃତ ଭଞ୍ଜ ପାତ୍ରଙ୍କ ପରିବାର ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ସେପଟେ ପରକୀୟା ପ୍ରୀତି ଯୋଗୁଁ ଉଭୟ ଆତ୍ମହତ୍ୟା କରିଛନ୍ତି ବୋଲି ତୁଳସୀର ସ୍ୱାମୀ କ୍ଷୀରୋଦ କହିଛନ୍ତି।
ମୋ ଆଡ଼କୁ ଦେଖିକି କବାଟଟା ଫିଟିଗଲା। ଆଉ ମୋ ସ୍ତ୍ରୀ ଆଗରୁ ଦୌଡ଼ି ଆସିକି ମୋ ଆଗରେ ଯେମିତି ଠିଆ ହେଲା ଟାଇପ୍ର ହେଲା, କ'ଣ ହେଲା? ମୁଁ କହିଲି ସେତେବେଳୁ ଫୋନ୍ କଲି ଆଉ ଫୋନ୍ କାହିଁ ଉଠଉନୁ କି? ଗୋଟା ମୋବାଇଲ ସୁଇଚ୍ ଅଫ୍, ଗୋଟା ମୋବାଇଲ ଇଏ, ଫୋନ୍ କାହିଁ ଉଠଉନୁ? ବୁଲେଇ ଟର୍ଚ୍ଚ ମାରିକି ବୁଲେଇ ଦେଲା ବେଳକୁ ମୁଁ ଦେଖିଲି ସେ ପିଲା ଯିଏ ମୃତ ହେବେ, ସେ ପିଲା ଖଟ ତଳକୁ ଗଡ଼ି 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 ଗଡ଼ିକା ଯାଉଛି। ତାପରେ କବାଟ ଦେଲି କ'ଣ, ମୁଁ କହିଲି କାଳେ କବାଟ ଦେଇକିରି ମୁଁ ସମସ୍ତଙ୍କୁ ଡାକିଲି।
ପୁଲିସ କତିରୁ ଫୋନ କଲା ବେଳକୁ ସରପଞ୍ଚ, ଆମେ ସରପଞ୍ଚ କତିକି ଗଲୁ, ୱାର୍ଡ଼ ମେମ୍ବର କତିକି ଗଲୁ। ସେ ଯେତେ ନେଉରା ହେଲେ କବାଟ ଖୋଲିଯିବ, ଯାହା ବୁଝା ହବ ଆମେ ବୁଝିବୁ, ଯଦି ଭୁଲ ଚୁଲ ହେଇଯାଇଛି। ସେ ଟୋଟାଲି ଖୋଲିଲେନି। ତାଙ୍କ ରାଗ, ଆଙ୍କ ପୁଅ ମରୁ, ମୋ ବୋଉ ଗୋଟା ମରିଗଲା, ମୋର ଗୋଟା ବୋଉ ଗୋଟା ଆଣିବି, ଆଙ୍କ ପୁଅ ମରୁ। କିଏ ମାରିଥିନି? ତାଙ୍କ ବଡ଼ ପୁଅ ଆଉ ତା ମା, ତା ଗେରସ୍ତ, ତା ସାନ ପୁଅ, ସେ ଚାରି ଜଣ ଭିତରୁ ମିଶିକିରି ମାରି ଥାନାରେ ଜଣା ହେଇଯାଇଛି। ତା କୁକୁର ଆଣି ଧରିବ, ସିଏ ମତେ ଗୋଟେ ପୁଅ ଦବ, ମୋ ପୁଅକୁ ମାରିଛି ସିଏ।
ସମ୍ପର୍କୀୟ ଭାଉଜ ଓ ଦିଅରଙ୍କ ମୃତଦେହ ଉଦ୍ଧାର କରିବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଯାଞ୍ଚ ଆରମ୍ଭ କରିଛି। ଏହା ବ୍ୟତୀତ ଘଟଣାସ୍ଥଳରୁ ପୋଲିସ ଏକ ଚିଠି ଜବତ କରିଛି, ଯେଉଁଥିରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଯାଇଛି।
ପୁଲିସକୁ ଯେତେବେଳେ ଇନଫର୍ମେସନ୍ ମିଳିଲା, ସେତେବେଳେ ଗୋଟେ କେନ୍ଦୁପାଟଣାର ଯେଉଁ ଖଣ୍ଡଗାଁର, ତାଙ୍କର ନାଁ ହେଉଛି କ୍ଷୀରୋଦ କୁମାର ବେହେରା, ତାଙ୍କ ଘରେ ପୁଲିସ ପହଞ୍ଚିକି ଦେଖି ଯେତେବେଳେ କବାଟ ଖୋଲିଲା, ଦୁଇ ଜଣଙ୍କର ମୃତଦେହ ଫ୍ୟାନ୍ରେ ଝୁଲୁଥିବାର ଦେଖିଲୁ। ବର୍ତ୍ତମାନ ଆମେ ପ୍ରିମାଚ୍ୟୁରଲି କହିପାରିବୁନୁ ତାଙ୍କ ମୃତ୍ୟୁଟା କେମିତି ହେଇଛି, ତେଣୁ ତଦନ୍ତ ପରେ ସେଇଟା ହିଁ ବାହାରିବ।
ଲୋକଲଜ୍ଜା ସହି ନପାରି ଭାଉଜ ଓ ସମ୍ପର୍କୀୟ ଦିଅର ଆତ୍ମହତ୍ୟା କରିଛନ୍ତି ନା ସେମାନଙ୍କୁ ହତ୍ୟା କରାଯାଇଛି, ପୋଲିସର ତଦନ୍ତ ପରେ ପ୍ରକୃତ ରହସ୍ୟ ପଦାକୁ ଆସିବ। ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ବଜାରରେ ବିକ୍ରି ହେଉଛି ସରକାରୀ ମେଡିସିନ। ଏହାକୁ ଗାଁ ଗାଁରେ ବୁଲି ବିକ୍ରି କରୁଛନ୍ତି କ୍ୱାକ୍ ଓ କିଛି ଅସାଧୁ ବ୍ୟବସାୟୀ। ମୟୂରଭଞ୍ଜରେ ଛତୁ ଖାଇ ଦୁଇ ଜଣଙ୍କ ଜୀବନ ଯିବା ଘଟଣା ପରେ ତଦନ୍ତରୁ ଏଭଳି ତଥ୍ୟ ପଦାକୁ ଆସିଛି। ଚୋରାରେ ସରକାରୀ ମେଡିସିନ ବିକ୍ରି ହେଉଥିବା ଏଥିରୁ ସ୍ପଷ୍ଟ ହୋଇଛି। କିଏ ଏହି ମେଡିସିନ ରାକେଟର ମୁଖ୍ୟ, ତାକୁ ଧରିବା ଲାଗି ଜୋର ଧରିଛି ଦାବି।
ମୟୂରଭଞ୍ଜ ଜିଲ୍ଲାରେ ଚୋରା ସରକାରୀ ମେଡିସିନର ଚାଲିଛି କଳା ବେପାର। ନିରାମୟ ଯୋଜନାରେ ଆସୁଥିବା ଔଷଧକୁ ଗାଁରେ ଚୋରାରେ ବିକ୍ରି କରାଯାଉଛି। ମୟୂରଭଞ୍ଜ ବେତନଟୀ ବ୍ଲକ କଇଁଫୁଲିଆ ଗାଁର ଦାସ ମାଝୀଙ୍କ ଘରେ ନିରାମୟ ଔଷଧ ଓ ସାଲାଇନ୍ ମିଳିବା ପରେ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଗାଁର ଦାସ ମାଝୀଙ୍କ ଭାଇ ଓ ସ୍ତ୍ରୀ ଅସୁସ୍ଥ ହେବା ପରେ ସ୍ଥାନୀୟ ଜଣେ କ୍ୱାକ୍ଙ୍କୁ 1100 ଟଙ୍କା ଦେଇ ଚିକିତ୍ସା କରାଇଥିଲେ। ଚିକିତ୍ସାରେ ବ୍ୟବହାର ହୋଇଥିବା ସେହି ଔଷଧ, ସାଲାଇନ୍ ଓ ଇଞ୍ଜେକ୍ସନ ସରକାରୀ ବୋଲି ଜଣାପଡ଼ିଥିଲା। ଏହି କ୍ୱାକ୍ ଜଣକ କିଏ ଆଉ କେଉଁଠାରୁ ସେ ସରକାରୀ ମେଡିସିନ ଆଣି ବିକ୍ରି କରୁଥିଲେ, ସେ ନେଇ ତଦନ୍ତ କରିବାକୁ ଦାବି ହୋଇଛି।
ତାଙ୍କ ପିଣ୍ଡାରେ ବି ଥୁଆ ହେଇଥିଲା। ତାପରେ ଆମେ ଗଲାକୁ ତ ତାଙ୍କ ଘରେ ତ କେହି ନାହାନ୍ତି, ଆଉ ଛୁଆ ଏକା ଦୁଇଟା, ସେମାନେ ହଷ୍ଟେଲରେ ରୁହନ୍ତି।
ନା, ସରକାରୀ ଔଷଧ ବାହାରେ ଯଦି ବିକ୍ରି ହେଉଛି, ସରକାରୀ କର୍ମଚାରୀ ହିଁ ଦାୟୀ ଥିବେ, କାହିଁକିନା ସରକାରୀ କର୍ମଚାରୀ ଥ୍ରୋରେ ଯାହା କିଛି ହେଉଥିବ। ଏଇଟା ତ କୌଣସି ପବ୍ଲିକ୍ ଯାଇକି କରିପାରିବନି କେବେ ବି। ତେଣୁ ସରକାରଙ୍କ ଦାୟିତ୍ୱ, ସରକାର ଦାୟିତ୍ୱ ହେଲା ସେ ଯାଇ ସେଇଟା ଇନକ୍ୱାରି କରିବେ।
ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ରହିଛି ନିରାମୟ ଯୋଜନାରେ ବଣ୍ଟାଯାଉଥିବା ଔଷଧର ଗୋଦାମ ଗୃହ। ଏଇଠାରୁ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାକୁ ଔଷଧ ଯୋଗାଯାଇଥାଏ। ଆଉ ଏ ହେଉଛି ବେତନଟୀ ବ୍ଲକର ମୁଖ୍ୟ ଡାକ୍ତରଖାନା। ତେବେ ଏହି ମେଡିସିନ ଗୁଡ଼ିକ ଜିଲ୍ଲା ମୁଖ୍ୟ ଗୋଦାମ ଗୃହରୁ ଚୋରି ହୋଇଛି ନା ବେତନଟୀ ଡାକ୍ତରଖାନାରୁ, ଏନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ସେପଟେ ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ସେ ଘଟଣା ମୁଁ ଯଦିଓ ସମ୍ପୂର୍ଣ୍ଣ ଭାବେ ଜାଣିନି, କିନ୍ତୁ ଯେତିକି ବି ଇଏ କରିଛି, ଏବାରେ ହେଇଛି ବା ମୋ ନଜରକୁ ଆସିଛି। କାହିଁକି ନା ମୁଁ ତ ଆଜି ଇନଚାର୍ଜରେ ଅଛି, CDM sir ନାହାନ୍ତି ବୋଲି ମୁଁ ମିଟିଂ ଯାଇଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷ ଜାଣିଲୁ, ଏଇଟା ହାଇଲି ଅବଜେକ୍ସନେବୁଲ୍, ଯେଉଁଟାକି ଆମେ କୌଣସି ଏରିଆ ଆମେ ତାକୁ ଇଏ କରିବୁ ନାହିଁ। ଆଉ ଯେଉଁ ଯେଉଁ ଜିନିଷ ଆଣିଲା, will investigate matter. ଆମେ ସେ ମ୍ୟାଟର୍ ଭିତରୁ ଦେଖିବୁ, will investigate ଏବଂ ଏକର୍ଡ଼ିଂଲି ଯାହା ହେବ ଆମେ ତାକୁ ନେଇକି ତାର ତର୍ଜମା କରିବୁ।
ନିରାମୟ ଯୋଜନାକୁ ଦିଗହରା କରୁଛି ଚୋରା ମେଡିସିନ ବେପାରୀ। ରାକେଟର ପର୍ଦ୍ଦାଫାଶ କଲେ ହିଁ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ମାସକରେ ଗଲାଣି 3 ଜଣଙ୍କ ପ୍ରାଣ, ବର୍ଷକରେ 12 ଜଣଙ୍କ ଜୀବନ ନେଲାଣି କିଡନୀ ରୋଗ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କୋଟସମଲାଇ ପଞ୍ଚାୟତ ସୁନାପାଲି ଗାଁରେ ଏବେ କିଡନୀ ରୋଗର ଆତଙ୍କ। ଏବେ ବି ଗାଁର 4 ଜଣ କିଡନୀ ରୋଗରେ ଆକ୍ରାନ୍ତ। ଗରିବ ଶ୍ରେଣୀର ହୋଇଥିବାରୁ କେହି ଚିକିତ୍ସା ନ କରି ମୃତ୍ୟୁ ଅପେକ୍ଷାରେ। ସେପଟେ ସହାୟତା ପାଇଁ ସରକାରଙ୍କୁ ଜଣାଇଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସୁନାପାଲି ଗାଁରେ ଏବେ କିଡନୀ ରୋଗର ଆତଙ୍କ। ମାସକ ମଧ୍ୟରେ କିଡନୀ ରୋଗରେ ଆଖି ବୁଜିଲେଣି 3 ଜଣ। ବର୍ଷକ ମଧ୍ୟରେ 8 ଜଣଙ୍କ ଜୀବନ ଗଲାଣି। ଆଉ ଏବେ ବି 4 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁର ଅପେକ୍ଷାରେ। ଗରିବ ଶ୍ରେଣୀର ହୋଇଥିବାରୁ କିଡନୀ ରୋଗର ଚିକିତ୍ସା କରାଇ ନପାରି ଏବେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ସୁନାପାଲି ଗ୍ରାମବାସୀ।
କିଡ଼ନୀ ଖରାପ ଅଛେ, ସମ୍ବଲପୁର, ବୁର୍ଲା, ଭୁବନେଶ୍ୱର ଯାଇକିରି ଚେକିଂ ପତର ହେଇକିରି ଆସିକିରି ଔଷଧ ପତର ଖାଉଛୁ। ହେଲେ ଆମେ ଗରିବ ଲୋକ କମ୍ କମ୍ ପଇସାରେ କମ୍ କମ୍ ଆନିକିରି ଖାଉଛୁ। ଆମର ଦେହ ଟିକେ ଭଲ ନାଇଁ ହେଇପାରବାର୍। ସରକାର ଯଦି ସହଯୋଗ ଦେତା ତାହେଲେ ଆର୍ ଟିକେ ହେତା।
3 ମାସ 3 ବରଷ ହେଲାନ କିଡ଼ନୀ ଖରାପ ଥିଲା ବୋଲେ ଔଷଧ 2 ମାସ ଖାଇଲି, ତାର ପଇସା ପତ୍ର ନା ହେଲା, ଯାଇ ନାଇଁ ପାରିଲି ବୁର୍ଲା। ସେଥିର୍ଲାଗି ନାଇଁ ଯାଇକିରି ଔଷଧ କଥା ବି ନାଇଁ ଖାଇ ସବୁ ବନ୍ଦ କରିକି ଅଛେ। ସାହାଯ୍ୟ କରିବେ ବୋଲେ ଟଙ୍କା ଦେବେ, ସହଯୋଗ ଟିକେ ଦେବେ ବୋଲେ ଯାଇ ଆସିପାରମା ହେଲେ।
ମୁଖ୍ୟତଃ ପାନୀୟ ଜଳର ସୁବିଧା ନଥିବାରୁ ଗାଁରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଅଭିଯୋଗ ହୋଇଛି। ଗାଁରେ ଥିବା 8ଟି ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ଜଳ ବ୍ୟବହାର କରି ଲୋକଙ୍କ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଗତ 3 ବର୍ଷ ହେବ ଗାଁରେ ଏହି ରୋଗ କାୟା ବିସ୍ତାର କରି ଚାଲିଥିବା ବେଳେ ପ୍ରଶାସନର ନିଘା ନାହିଁ। ସେପଟେ ଏନେଇ ଖବର ପାଇବା ପରେ ସିଡିଏମ୍ଓ ପାଣି ସାମ୍ପୁଲ ପରୀକ୍ଷା କରିବା ଲାଗି ଗାଁକୁ ଏକ ଟିମ୍ ପଠାଇଛନ୍ତି। ଆକ୍ରାନ୍ତ ଥିବା ସମସ୍ତ ରୋଗୀଙ୍କ ଚିକିତ୍ସା ସରକାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ।
ସିନାପାଲିରେ ଆମେ ଖବର ନେଇଛୁ। ଆମର ଏପିଡେମୋଲୋଜିଷ୍ଟ ଆଉ ଟିମ୍ ଯାଇଥିଲେ, ସେମାନେ ସେଇଟା ଦେଖିକି ଆସିଛନ୍। ତାଥିରୁ ୱାଟର ସାମ୍ପଲ୍ ବି ଅଣା ହେଇଛି, ସେଇଟା ଟେଷ୍ଟ କରାହେବା। ଆଉ ଯେନ୍ମାନେ କିଡ଼ନୀ ଇଏ ହେଇଛେ, ସେମାନଙ୍କର ଟେଷ୍ଟ କରିକିରି ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯିବ। ଆଉ
ସୁନାପାଲି ଗାଁରେ ଏବେ କିଡନୀ ଆତଙ୍କ। କାରଣ ଗତ ବର୍ଷକ ଭିତରେ କିଡନୀ ବେମାରରେ ଜୀବନ ହରାଇଲେଣି ଗାଁର 8 ଜଣ ବ୍ୟକ୍ତି। ଗାଁର ନଳକୂପରୁ ବାହାରୁଥିବା ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ଏହି କିଡନୀ ରୋଗ ହେଉଥିବା ଜାଣିବା ପରେ ଏବେ ଭୟ ଆଉ ଆଶଙ୍କା ଭିତରେ ସାରା ଗାଁର ଲୋକ। ସୁବର୍ଣ୍ଣପୁର ଜିଲ୍ଲା ସୁନାପାଲି ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।
କୋରାପୁଟ ଜିଲ୍ଲା ଗିଞ୍ଜିରିଗୁଡ଼ାର ଏକ ମିଶନାରୀ ହଷ୍ଟେଲରୁ 40 ଜଣ ଶିଶୁଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ସମସ୍ତ ଶିଶୁଙ୍କୁ ସିଡବ୍ଲ୍ୟୁସି ନିକଟରେ ହାଜର କରାଯାଇଛି। ଅନ୍ୟପଟେ ହଷ୍ଟେଲର ପରିଚାଳକ ପ୍ରିନ୍ସ ଦାନିଏଲଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ଅଭିଯୋଗ ଅନୁସାରେ ଭାରତ ସେବା ସୋସାଇଟି ଦ୍ୱାରା ପରିଚାଳିତ ଏହି ହଷ୍ଟେଲରେ ପିଲାଙ୍କୁ ବିଭିନ୍ନ କାମରେ ନିୟୋଜିତ କରାଯାଉଥିବା ଅଭିଯୋଗ ହୋଇଛି। ସ୍କୁଲରୁ ଫେରିବା ପରେ ପିଲାଙ୍କୁ କୋଠା ନିର୍ମାଣ, ବଗିଚା କାମ କରିବା ପାଇଁ ହଷ୍ଟେଲ ପରିଚାଳକ ବାଧ୍ୟ କରୁଥିଲେ। ଏନେଇ ଖବର ପାଇବା ପରେ ପୋଲିସ 40 ଜଣ ଶିଶୁଙ୍କୁ ଉଦ୍ଧାର କରିବା ସହ ସମସ୍ତଙ୍କ ସୁରକ୍ଷା ଲାଗି ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ହଷ୍ଟେଲର ପାଷ୍ଟର।
ବର୍ତ୍ତମାନ 40 ଜଣ ପ୍ରେଜେଣ୍ଟ ଅଛନ୍ତି। ତାଙ୍କୁ ନେଇକି ମାଇନର ବୟ ଯାକ ସବୁ ତାଙ୍କୁ ନେଇକି ଆମେ ବର୍ତ୍ତମାନ ସିଡବ୍ଲ୍ୟୁସି କୋରାପୁଟରେ ପ୍ରଡ୍ୟୁସ୍ କରିବୁ ତାଙ୍କ ପ୍ରପର ରିହାବିଲିଟେସନ୍ ପାଇଁ। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି।
ଯେହେତୁ ଏମାନେ ସବୁ ମାଇନର ପିଲା, ତ ପ୍ରାୟ ଆମର ଏଠି ଦେଖିଲି ସବୁ ST ପିଲା ଅଛନ୍ତି, ତ CWC will decide ଯେ ନେକ୍ସଟ କ'ଣ କରାଯିବ। ତ ତାଙ୍କୁ ନିଶ୍ଚିତ ଭାବେ ସବୁ ପାଖ ସ୍କୁଲରେ ତାଙ୍କୁ ରିହାବିଲିଟେଟ୍ କରାଯିବ, ରେସିଡେନ୍ସିଆଲ ସ୍କୁଲରେ।
କାଲିର ଘଟଣା ଯେଉଁଟା, 4ଟାରେ ଛୁଟି ହେଲା ପରେ 4ଟା ଅଧେରେ ଆସିକି ପିଲାମାନେ ଏଠି ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ଏ ବର୍ଷା ସମୟରେ ଆମେ ଯଦି କିଛି ବଗିଚା କରିବୁ, ତାହେଲେ ବର୍ଷାରେ ଭଲ ଥିବ ବୋଲି ଆମେ ନିଜେ ଦୁଇ ଷ୍ଟାଫ୍ କାମ କରୁଥିଲୁ। ସେତେବେଳେ ପିଲାମାନେ ଆସି ସାହାଯ୍ୟ କଲେ।
ଅନ୍ତଃରାଜ୍ୟ ବିରଳ ବଜ୍ରକାପ୍ତା ଚୋରାଚାଲାଣ ବେଳେ ଚଢ଼ାଉ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଫରେଷ୍ଟ ଦେଉଳିଠାରେ ବନ ବିଭାଗ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହ 2 ଜଣଙ୍କୁ ଗିରଫ କରିଛି। ତେବେ ଅନ୍ୟ 3 ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଏକ ବିରଳ ପ୍ରଜାତିର ବଜ୍ରକାପ୍ତାକୁ 5 ଜଣ ବ୍ୟକ୍ତି ଏକ ଗାଡ଼ିରେ ଛତିଶଗଡ଼ ଚାଲାଣ କରୁଥିବା ବେଳେ ବନ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ମଦ ମୃତ୍ୟୁକୁ ନେଇ ତାତିଲେ ଲୋକେ, ଫଳରେ ଜାତୀୟ ରାଜପଥ ଅବରୋଧ କଲେ। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଓରନ୍ଦା ଛକରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ଗାଁ ଲୋକେ। ଏହାଫଳରେ କିଛି ସମୟ ପାଇଁ ଚୌଦ୍ୱାର ଢେଙ୍କାନାଳ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଗତକାଲି ବିଷାକ୍ତ ମଦ ପିଇ ଓରନ୍ଦା ଗାଁର ବେନୁ ପଲେଇଙ୍କ ମୃତ୍ୟୁ ଘଟିଥିଲା। ତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ ଗାଁ ଲୋକେ। ପରେ ପ୍ରଶାସନିକ ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଶିକ୍ଷକ ନିଯୁକ୍ତି ଦାବିରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସିଙ୍ଗାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଗେଟ୍ରେ ତାଲା ଦେଇ ଧାରଣାରେ ବସିଲେ 10ଟି ଶ୍ରେଣୀର 174 ଜଣ ଛାତ୍ରଛାତ୍ରୀ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ସେମାନଙ୍କ ସହ ଅଭିଭାବକ ବି ଧାରଣାରେ ବସିଛନ୍ତି। ଆବଶ୍ୟକ ଶିକ୍ଷକ ନଥିବାରୁ ପାଠପଢ଼ାରେ ବାଧା ଦେଖାଦେଉଛି। 3 ବର୍ଷ ହେବ ଗାଁର କେହି ମାଟ୍ରିକ ପାସ୍ କରିନଥିବା ଅଭିଯୋଗ ହୋଇଛି। ଶିକ୍ଷକ ନିଯୁକ୍ତି ନ ହେବା ଯାଏଁ ଧାରଣା ଜାରି ରଖିବେ ବୋଲି କହିଛନ୍ତି ଅଭିଭାବକ।
ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଯୁଦ୍ଧଂ ଦେଇ ଡାକରା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସିଙ୍ଗାରୀ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 174 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ଶିକ୍ଷାଦାନ ଲାଗି 13 ଜଣ ଶିକ୍ଷକ ଆବଶ୍ୟକ ଥିବାବେଳେ ରହିଛନ୍ତି ମାତ୍ର 4 ଜଣ। ପୁଣି ସେମାନଙ୍କ ମଧ୍ୟରୁ ଜଣେ ବିଏଡ୍ ଶିକ୍ଷକ ରହିଥିବା ବେଳେ ଅନ୍ୟ 3 ଜଣ ମାଟ୍ରିକ ସିଟି ଶିକ୍ଷକ। ଗଣିତ, ବିଜ୍ଞାନ ଓ ଇଂରାଜୀ ବିଷୟରେ ପାଠପଢ଼ା ଠିକ୍ ଭାବେ ହେଉନଥିବାରୁ 3 ବର୍ଷ ହେବ ସ୍କୁଲରେ କେହି ମାଟ୍ରିକ ପାସ୍ କରିନାହାନ୍ତି। ସ୍କୁଲରେ ଶିକ୍ଷକ ନିଯୁକ୍ତି ଲାଗି ଅଭିଭାବକ 7 ବର୍ଷ ହେଲା ଦାବି କରିଆସୁଛନ୍ତି। ହେଲେ କେହି ନ ଶୁଣିବାରୁ ଶେଷରେ ଅଭିଭାବକ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି।
ମ୍ୟାଥ୍ ଟିଚର୍ ବି ନାହିଁ, ସାଇନ୍ସ ଟିଚର୍ ବି ନାହିଁ, ଇଂଲିଶ ଟିଚର୍ ବି ନାହିଁ। ହଁ, ଆମକୁ ପାଠ ପଢ଼ିବା ପାଇଁ ମାଷ୍ଟର ନାହିଁ, ସେଥିପାଇଁ ବହୁତ ଅସୁବିଧା ହେଉଛି। ଗୋଟିଏ ଶ୍ରେଣୀରେ 3ଟା କ୍ଲାସ୍ର ପିଲା ବସୁଛୁ।
ଆମର ହାଇସ୍କୁଲ ପାଇଁ ଯେତିକି ପିଲା ଅଛନ୍ତି, ଗଲା 2 ବର୍ଷରେ ଯେତିକି ପିଲା ପରୀକ୍ଷା ଦେଲେ ଗୋଟେ ପିଲା ହେଲେ ମଧ୍ୟ ପାସ୍ କରିନାହାନ୍ତି। ଆଜି ସେ ଅବସ୍ଥା ଚାହିଁକରି ମୁଁ ବହୁତ ଦିନ କଲେକ୍ଟରକୁ ଜଣେଇଲି, ଡିଓଙ୍କୁ ଜଣେଇଲି, ଏବିଓଙ୍କୁ ଜଣେଇଲି, ସମସ୍ତଙ୍କୁ ଜଣେଇଲା ବାଦ କିଛି ଗୋଟେ କଲେ ନାହିଁ ବୋଲିକରି ଆଜି ମୁଁ ବାଧ୍ୟ ହେଇକରି ସ୍କୁଲ ତାଲା ପକାଇବା ପାଇଁ ମୋର ଗାଁର ବାସିନ୍ଦା ସମସ୍ତଙ୍କୁ ଧରିକରି ମୁଁ ତାଲା ପକାଇବାକୁ ପ୍ରସ୍ତୁତ ହେଇଛି।
ଏହି ଘଟଣା ପରେ ପୋଲିସ ଓ ବିଡିଓ ସ୍କୁଲକୁ ଯାଇ ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ତେବେ ଶିକ୍ଷକ ନିଯୁକ୍ତି ନ ହେବା ଯାଏଁ ଧାରଣା ଜାରି ରଖିବା ଜିଦ୍ରେ ଅଟଳ ରହିଥିଲେ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ।
ଗୋଟେ ଶ୍ରେଣୀରେ ତିନିଟା ଶ୍ରେଣୀ ରହୁଛି। ଏପଟେ ଷଷ୍ଠ ଶ୍ରେଣୀ, ସପ୍ତମ, ଅଷ୍ଟମ ଶ୍ରେଣୀ ରହୁଛି। ଗୋଟେ ଟିଚର୍ ହିଁ ଏଠାରେ ରହୁଛି। ତାପରେ ଶିକ୍ଷକ ମଧ୍ୟ ଅଭାବ ଏ ସ୍କୁଲ ପାଇଁ ହେଉଛି। ତଥାପି ମୁଁ ସେମାନଙ୍କୁ ହୋମୱାର୍କ ଦେଇକି ଅନ୍ୟ କ୍ଲାସ୍ରେ ରଖୁଛି। ଏମାନଙ୍କୁ ହୋମୱାର୍କ ଦେଇ ପୁଣି ଦେଖିବାକୁ ପଡ଼ୁଛି। ଅବଶ୍ୟ ସେତେ ଗୁରୁତ୍ୱ ଦେଇପାରୁନି, କିନ୍ତୁ ଧୀରେ ଧୀରେ ନେଉଛି ଆଜ୍ଞା।
ଏକଥା ଆମେ ଜିଲ୍ଲା ସ୍ତରର ଡିଓଙ୍କ ନୋଟିସ୍ ବି ନେଇଛୁ। ଯାହା ଆମ ପାଖରେ ଖବର ଅଛି ଯେ ଜଣେ ଟିଚରଙ୍କୁ ଏ ଭିତରେ ଦେଇସାରିଲେଣି ପୋଷ୍ଟିଂ, ବାକି ଟିଚରଙ୍କୁ ଏବେ ଦେବା ପାଇଁ ତାଙ୍କର ବ୍ୟବସ୍ଥା ଚାଲିଛି। ତେଣୁ ଆମେ ଲୋକଙ୍କୁ ବୁଝେଇଲା ପରେ ମଧ୍ୟ ଲୋକେ ଯେତେବେଳେ ପର୍ଯ୍ୟନ୍ତ ଆସିନି, ସେ ଟିଚର ଜଏନ୍ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ ଷ୍ଟ୍ରାଇକ୍ ବୋଲି କହୁଛନ୍ତି।
ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବିଗୁଡ଼ୁଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷକ ନଥିବାରୁ କେବଳ ଯେ ଶିକ୍ଷାଦାନରେ ବାଧା ଉପୁଜୁଛି ତା ନୁହେଁ, ପିଲାଙ୍କ ଭବିଷ୍ୟତ ଉପରେ ବି ଏହାର ଖୁବ୍ ପ୍ରଭାବ ପଡ଼ୁଛି। ତେଣୁ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ଲାଗି ଦାବି କରିଛନ୍ତି ବୁଦ୍ଧିଜୀବୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।
ମରଣଯନ୍ତା ପାଲଟିଛି କଟକ ଜିଲ୍ଲା ଟାଙ୍ଗୀ ହରିୟନ୍ତା ପଞ୍ଚାୟତର ଚୋଟିଲ ଗାଁ ରାସ୍ତା। ଖାଲଖମା ପାଣି କାଦୁଅ ଜମି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଜଣାଇଥିଲେ ବି କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 16 ନମ୍ବର ଜାତୀୟ ରାଜପଥର ଚୋଟିଲ ଛକଠାରୁ ଇଟୁଆ ପର୍ଯ୍ୟନ୍ତ 9 କିଲୋମିଟର ରାସ୍ତା ବହୁଦିନ ହେବ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ରାସ୍ତା କଡ଼ରେ ଥିବା ଅନେକ କାରଖାନାର ଟ୍ରକ୍ ଚଳାଚଳ କରୁଥିବାରୁ ରାସ୍ତା ଖରାପ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ଖରାପ ଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ଲୋକେ ଗୁରୁତର ହେଉଛନ୍ତି। ଏଥିସହିତ ଏହି ରାସ୍ତା ଦେଇ ଗାଁକୁ ଆମ୍ବୁଲାନ୍ସ ଯିବା ବି ସମ୍ଭବ ହୋଇପାରୁନି। ପ୍ରତିବାଦରେ କିଛିଦିନ ତଳେ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। କାରଖାନା ମାଲିକ ଓ ଟାଙ୍ଗୀ ପୋଲିସ ବୁଝାସୁଝା କରିବା ସହ ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା।
ଆଜ୍ଞା, ଏ ରାସ୍ତା ହେଉଛି ଗୋଟେ ପଞ୍ଚାୟତ ରାସ୍ତା। ଆ ଦେହରେ ବଡ଼ ବଡ଼ କମ୍ପାନୀ ମାନେ ପୁରା ହେଭି ୱେଟ୍ର ଗାଡ଼ି ପୁରଉଛନ୍ତି। ତାଙ୍କୁ ବାରମ୍ବାର କହିଲେ ବି ସେ ରାସ୍ତା କାମ କରୁନାହାନ୍ତି। ଦୀର୍ଘ 5 ବର୍ଷ ହେଇଗଲାଣି, ରାସ୍ତାରେ କିଛି ମହରମ କଣ୍ଡା ସରକାର ପକାଉନାହାନ୍ତି, କମ୍ପାନୀ ପକାଉନାହାନ୍ତି। ହଁ, କହିଥିଲୁ, ସବୁ କମ୍ପାନୀମାନଙ୍କୁ କହିଛୁ, ସମସ୍ତଙ୍କୁ କହିଛୁ, କେହି କିନ୍ତୁ ଆମ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି।
ପ୍ରତି ବର୍ଷ ଆମେ କରୁଛନ୍ତି, ଜାଣିଛନ୍ତି, ଗାଁ ବାଲା ବି ଜାଣିଛନ୍ତି, ତା ଭିତରେ କିଛି ଲୁଚେଇବାର ନାହିଁ। ଆମକୁ ଇଏ ମାନେ ଅସୁବିଧା ବେଶୀ ହେଉଛି କିଛି କେବେ ବି କହିନାହାନ୍ତି। ଏ ବର୍ଷ ବି ଆମେ କରେଇବାକୁ କହିଛନ୍ତି ମେଟେରିଆଲ ପକେଇବା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୌଡୁଣୀ ପୋଖରୀ ଗାଁରେ ଜଣ୍ଡିସ୍ ଆତଙ୍କ। 3 ଦିନରେ ଜଣ୍ଡିସ୍ ରୋଗରେ 30 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗୁରୁତର 12 ଜଣ ଭଦ୍ରକ ଜିଲ୍ଲା ଓ କଟକ ସ୍ଥାନାନ୍ତରିତ ହୋଇଛନ୍ତି। 2-3 ଦିନ ହେବ ଗାଁରେ ଛୋଟ ଛୋଟ ସ୍କୁଲ ପିଲା ଓ 10ରୁ 12 ବର୍ଷର ପିଲାମାନଙ୍କୁ ଜ୍ୱର, ଝାଡ଼ା, ଦେହ ହାତ ଘୋଳାବିନ୍ଧା ସାଙ୍ଗକୁ ପରିସ୍ରା ଓ ଆଖି ହଳଦିଆ ପଡୁଥିବା ଦେଖିବାକୁ ମିଳିଛି। ଆଜି ଗାଁରେ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଆଶା, ଅଙ୍ଗନବାଡ଼ି କର୍ମୀ, ହେଲ୍ଥ କର୍ମଚାରୀ ପହଞ୍ଚି ଗାଁ ଓ ସ୍କୁଲ ପିଲାମାନଙ୍କୁ ସଚେତନ କରାଇଛନ୍ତି।
ସାର୍, ଏଠି ପିଲା 30ରୁ 35 ଜଣରୁ ଉର୍ଦ୍ଧ୍ୱ ହେବେ ପିଲା ଆକ୍ରାନ୍ତ ହେଇଛନ୍ତି ଦଣ୍ଡିସିରେ। କିନ୍ତୁ ମୋ ଝିଅକୁ ମୁଁ ନେଇକି କଟକ ହସ୍ପିଟାଲରେ ନେଇକି ଆଡ଼ମିସନ୍ କରିକି ପରୀକ୍ଷା ନିରୀକ୍ଷା କଲା ପରେ ଡକ୍ଟରଙ୍କୁ ପଚାରିଲି, କହିଲେ ତୁମ ଝିଅର ଦଣ୍ଡିସି ଆକ୍ରାନ୍ତ ହେଇଛି। ତାପରେ ମୁଁ ମେଡ଼ିସିନ ସେଠି ମୋତେ ଲେଖିଲେ, ମୁଁ ମେଡ଼ିସିନ ନେଇକି ଆସିକି ଝିଅକୁ ଖାଇବାକୁ ଦେଇଛି।
ଏଇ ଯେଉଁ ଖବର ପାଇଲୁ ଏବଂ ତାଙ୍କ ଘର ଯାଇ ବୁଲିଲୁ ଏବଂ ସେମାନଙ୍କୁ ବୁଝିଲୁ ଯେ ସେମାନଙ୍କର ଟିକେ ଟିକେ ତାଙ୍କର ଆଖି କେତେ ଜଣଙ୍କର ହଳଦିଆ ପଡ଼ିଯାଇଛି ଆଉ ନଖ ମଧ୍ୟ ହଳଦିଆ ପଡ଼ିବା ଦେଖିଲୁ। ସେମାନେ କହିବା ଅନୁସାରେ ତାଙ୍କର ପରିସ୍ରା ମଧ୍ୟ ହଳଦିଆ କେତେ ଜଣଙ୍କର ହେଉଛି।
ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଯୁବକଙ୍କୁ ନିର୍ଦ୍ଧୁମ ଛେଚିଲେ ଲୋକେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ ଘଟିଛି ଏ ଘଟଣା। ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ନେଇ ମୁଣ୍ଡାମାଳ ସାହିର ଜଣେ ଯୁବକକୁ ଉତ୍ତ୍ୟକ୍ତ ଲୋକେ ଦଉଡ଼ିରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଖବର ପାଇ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରିବା ସହିତ ଗୁରୁତର ଅବସ୍ଥାରେ ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ସମୟ ସରିଛି, ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ନମସ୍କାର।